ଆରମ୍ଭ କରିବା କ୍ଲାସ୍ 6ର ବଳଗତି ନିୟମ ଅଧ୍ୟାୟଟି। ତାର ପ୍ରଶ୍ନମାଳା ଗୁଡ଼ିକ ମୁଁ ବୋର୍ଡ଼ରେ ଗୋଟିଏ ପରେ ଗୋଟିଏ କରିଯିବି, ତମମାନେ ତାକୁ ଦେଖିଯିବ ଆଉ ବୁଝିବ, ବୁଝିବା ସହିତ ଖାତାରେ ପ୍ରଶ୍ନମାଳା ଲେଖିବ। ତେବେ ପ୍ରଥମଟି କ'ଣ ଅଛି, ପ୍ରଶ୍ନ କ'ଣ ଅଛି? ଗୋଟିଏ ଗାଲିଚାକୁ ଟେକି ଧରି ବାଡ଼ିରେ ପିଟିଲେ ସେଠିରୁ ଧୂଳିକଣା ଝରି ପଡ଼େ, ଏହାକୁ ବୁଝାଅ। ମନେକର ପିଲାମାନେ, ମୋ ହାତରେ ଏଇ ଯେଉଁଟି ଅଛି, ଏଇ ଟାୱେଲଟି ଅଛି, ମୁଁ ୟାକୁ ଗାଲିଚା ବୋଲି ମନେକର ଏହା ଏକ ଗାଲିଚା, ଆ ଭିତରେ ଧୂଳିକଣା ଭର୍ତ୍ତି ରହିଛି। ଆ ଭିତରେ ଯେଉଁ ଧୂଳିକଣା ଅଛି, ସେ କହୁଛି ଆକୁ ଯେମିତି ପିଟିବା ସେ ଧୂଳି ଗୁଡ଼ା ସେଇ ଜାଗାରେ କାହିଁ ପଡ଼ିଯାଉଛି, ବୁଝିହେଉଛି? ଦୁଇଟି ପଏଣ୍ଟ ମୁଁ ଏଠି ଲେଖିଛି, ସେ ପଏଣ୍ଟକୁ ପଢ଼ିବା ଏବଂ ଆ ସହିତ ଆକୁ ବୁଝିବା। ପ୍ରାଥମିକ ଅବସ୍ଥାରେ ଗାଲିଚା ଆଉ ସେଥିରେ ଥିବା ଧୂଳିକଣା ସ୍ଥିର ରହିଥାଏ। ଆରମ୍ଭରୁ ଗାଲିଚା ବି ସ୍ଥିର ଅଛି, ତା ଭିତରେ ଧୂଳି ଗୁଡ଼ା ବି ସ୍ଥିର ରହିଛି। ଦୁଇରେ, ଗାଲିଚାକୁ ବାଡ଼ିରେ ପିଟିବା ମାତ୍ରେ, ଯେହେତୁ ମୁଁ ଗାଲିଚାକୁ ଏଠି ବାଡ଼ିରେ ପିଟିଲି, ଗାଲିଆ କ'ଣ କଲା? ପଛକୁ ଗଲା ଗାଲିଚା। ଗାଲିଚାଟି ପଛକୁ ଗତି କରିବାକୁ ଲାଗେ, କିନ୍ତୁ ସେଥିରେ ଥିବା ଧୂଳିକଣା ସ୍ଥିରତାର ଜଡ଼ତ୍ୱ ଧର୍ମ ବଜାୟ ରଖିବାକୁ ଝରିପଡ଼େ। ତାର ଅର୍ଥ ତା ଭିତରେ ଯେଉଁ ଧୂଳି ଗୁଡ଼ା ଅଛି, ସିଏ ଚାହାନ୍ତି କ'ଣ, ତାଙ୍କ ଭିତରେ ସ୍ଥିରତାର ଧର୍ମଟା ରହିଥାଏ, ତାକୁ ଜଡ଼ତ୍ୱ କୁହନ୍ତି। ସେ ଯେଉଁ ଜଡ଼ତ୍ୱ ଧର୍ମ, ସ୍ଥିରତାର ଜଡ଼ତ୍ୱ ତାଙ୍କ ଭିତରେ ଭରି ରହିଥାଏ। ଗାଲିଚା ସିନା ପଡ଼ିଲା, ସିଏ କହିବେ ଆମେ କାହିଁ ଯିବୁ, ଆମେ ସେଇଠି ରହିବୁ। ତେଣୁ ସିଏ ରହିବାକୁ ଚେଷ୍ଟା କରନ୍ତି, କିନ୍ତୁ ଗାଲିଚା ପଳାଏ, ଫଳରେ ସେମାନେ ସେଇ ଜାଗାରେ ଝରି ପଡ଼ନ୍ତି। ଏମିତି ଆମେ ତାକୁ ବାଡ଼େଇବା ଦ୍ୱାରା ଧୂଳି ଗୁଡ଼ା ସେଇ ଜାଗାରେ ଝରି ପଡ଼ିବ। ତ ଏଇ ପିଲାମାନେ ବୁଝି ହେଇଗଲା, ଏଇଟାକୁ କୁହନ୍ତି ଜଡ଼ତ୍ୱ ଧର୍ମ। ଏ କେଉଁ ଧର୍ମ ଜଡ଼ତ୍ୱର ନା ସ୍ଥିରତାର ଜଡ଼ତ୍ୱ ଧର୍ମ, କାହିଁକିନା ସ୍ଥିର ଅଛନ୍ତି। ଠିକ୍ ସେହିପରି ନମ୍ବର 2 ଆମେ ଦେଖିବା, ବସ୍ର ଛାତ ଉପରେ ବାକ୍ସ ଓ ଗଣ୍ଠିଲ ଗୁଡ଼ିକ ଶକ୍ତ ଦୌଡ଼ାରେ ବାନ୍ଧି ରଖାଯାଏ କାହିଁକି, ତାର କାରଣ କ'ଣ? ନା ମୁଖ୍ୟ କାରଣ ତୁମମାନେ ଦେଖିଥିବ, ତୁମେ ବାଇକ୍ରେ ବସିଲା ବେଳେ ଜଣେ ଗାଡ଼ି ଚଲାଉଥିବ, ତୁମ ପଛରେ ବସ, ଯେମିତି ବାଇକ୍ ଷ୍ଟାର୍ଟ ହେବ ଦେଖିବ ତୁମମାନେ ପଛକୁ ଝୁଙ୍କି ପଡ଼ିବ, ଦେଖିଛ କି ନାହିଁ? ତାର କାରଣ କ'ଣ ନା ବାଇକ୍ଟି ସ୍ଥିର ଥିଲା, ତୁମର ଶରୀର ସ୍ଥିର ଥିଲା, ତୁମ ଭିତରେ ଯେଉଁ ଜଡ଼ତ୍ୱ ଧର୍ମ ଥିଲା ତା ସ୍ଥିରତାର ଜଡ଼ତ୍ୱ। ଯେମିତି ବାଇକ୍ଟି ଚାଲିବାକୁ ଲାଗିଲା, ତୁମେ କ'ଣ କଲ, ହଠାତ୍ ତୁମର ସେଇ ଅବସ୍ଥା ବଜାୟ ରଖିବାକୁ ଚେଷ୍ଟା କଲ, କିନ୍ତୁ ବାଇକ୍ଟି ଯେହେତୁ ଗତି କରୁଛି ତୁମେ ପଛକୁ ଝୁଙ୍କି ପଡ଼ିଲ, ପଡ଼ିଯିବାର ସମ୍ଭାବନା ଥାଏ। ଠିକ୍ ସେମିତି ବାଇକ୍ଟି ଗତି କଲାବେଳେ ହଠାତ୍ ଯଦି ବାଇକ୍ର ବ୍ରେକ୍ କୌଣସି କାରଣ ପାଇଁ ତୁମେ ମାରିବ, ଦେଖିବ ତୁମେ ଆଗକୁ ପଡ଼ିଯିବାର ସମ୍ଭାବନା ଥିବ, ଝୁଙ୍କି ପଡ଼ିବ ଆଗକୁ, କାହିଁକିନା ସେତେବେଳେ ତୁମ ଭିତରେ ଗତିଜ ଶକ୍ତି ତୁମ ଭିତରେ ଭରି ରହିଥିବ, ତୁମେ ଗତିର ଜଡ଼ତା ଧର୍ମ ଲାଭ କରିଥିବ। ଠିକ୍ ସେଇ ଜିନିଷ ଏଠି ଘଟେ ଯେତେବେଳେ ବସ୍ର ଛାତ ଉପରେ ବାକ୍ସ ଗଣ୍ଠିଲ ଗୁଡ଼ିକ ଥାଏ। ଦେଖ, ବସ୍ ସ୍ଥିର ଥିବା ସମୟରେ ଛାତ ଉପରେ ଥିବା ବାକ୍ସ ଗଣ୍ଠିଲ ଗୁଡ଼ିକ ସ୍ଥିରାବସ୍ଥାରେ ଥାଆନ୍ତି। ଲେଖିଲି ଫାର୍ଷ୍ଟ ପଏଣ୍ଟ, ସ୍ଥିର ଅଛି ବସ୍, ଗଣ୍ଠିଲି ଆଉ ବାକ୍ସ ସିଏ ବି ସ୍ଥିର। ସେକେଣ୍ଡରେ, ଯେତେବେଳେ ବସ୍ ଗତି କରିବାକୁ ଆରମ୍ଭ କରେ, ଯେମିତି ବସ୍ ଗଡ଼ିବାକୁ ଲାଗିବ, ସେଗୁଡ଼ିକ ଛାତ ଉପରେ ଜଡ଼ତ୍ୱ ଗୁଣ ପାଇଁ ନିଜର ସ୍ଥିତାବସ୍ଥା ବଜାୟ ରଖିବାକୁ ଚେଷ୍ଟା କରନ୍ତି। ତାଙ୍କ ଭିତରେ ଯେଉଁ ଜଡ଼ତ୍ୱ ଗୁଣଟି ଥିବ, ସେମାନେ ସ୍ଥିର ଅଛନ୍ତି ନା, ସେ ଚାହିଁବେ ସେ ଅବସ୍ଥାଟା ସେ ସ୍ଥିର ହିଁ ରହିବାକୁ ଚାହିଁବେ, କିନ୍ତୁ ବସ୍ ଚାହୁଁଛି ଗତି କରିବ, ସେ ସେଇ ସମୟରେ କ'ଣ ନା ସିଏ ନିଜର ଧର୍ମକୁ ବଜାୟ ରଖିବାକୁ ଚେଷ୍ଟା କରିବେ। ତେଣୁ ସେଗୁଡ଼ିକ ନ ବାନ୍ଧିଲେ ପଛକୁ ପଡ଼ିଯିବାର ସମ୍ଭାବନା ଥାଏ, ସେଗୁଡ଼ା ପଛକୁ ଏମିତି ପଡ଼ିଯିବେ, ତେଣୁ ତାକୁ ଆମେ ବାନ୍ଧିକି ରଖିବା। ତା ଛଡ଼ା ଯେତେବେଳେ ସେହିପରି ବସ୍ଟି ଗତିଶୀଳ ଅବସ୍ଥାରେ ଯେତେବେଳେ ଗତି କରୁଛି, ସେଇ ସମୟରେ ଉପରେ ଥିବା ବାକ୍ସ ବା ଗଣ୍ଠିଲ ଗୁଡ଼ିକ ଗତିରେ ଜଡ଼ତ୍ୱ ଲାଭ କରନ୍ତି। ଯେତେବେଳେ ବସ୍ଟି ଗତି କଲା, ସେମାନେ ତା ସହିତ ଗତିର ସହିତ ମାଡ଼ି ଚାଲିଲେ, ଗତି କରିବାକୁ ଲାଗିଲେ। କିନ୍ତୁ ହଠାତ୍ ବସ୍ଟି ଯେତେବେଳେ ବ୍ରେକ୍ ମାରିବ, ବସ୍ଟି ବ୍ରେକ୍ ମାରିବା ସମୟରେ ସେଗୁଡ଼ିକ ନିଜର ଜଡ଼ତ୍ୱ ଧର୍ମ ପାଇଁ ଆଗକୁ ପଡ଼ିଯାଆନ୍ତି, କାହିଁକିନା ସିଏ ଚାହାନ୍ତି ମୁଁ ଆଗକୁ ଯିବି, ବସ୍ ଚାହେଁ ମୁଁ ରହିବି, କିନ୍ତୁ ତା ଭିତରେ ଏଇ ଯେଉଁ ଜିନିଷଟି ଅଛି ସେ ଚାହିଁବ ମୁଁ ଆଗକୁ ପଳେଇବି, କାହିଁକିନା ତା ଭିତରେ ଗତିର ଜଡ଼ତା ଭରି ଭରି ରହିଛି, ତେଣୁ ସେଗୁଡ଼ିକ ବାନ୍ଧି ରଖାଯାଏ। ପିଲାମାନେ ନମ୍ବର 1 2 କରିଯିବା, ବର୍ତ୍ତମାନ ନମ୍ବର 3 ଆମେ ଦେଖିବା। କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ବଲ୍କୁ ନିଜ ବ୍ୟାଟ୍ରେ ମାରିଲେ, ଅନେକ ସମୟରେ ସେ ବଲ୍ଟି ଘାସ ପଡ଼ିଆରେ କିଛି ବାଟ ଗଲା ପରେ ସ୍ଥିର ହୋଇଯାଏ। ଏଇଟା କାହିଁକି ହୁଏ? କାରଣ ଏଠି ଉତ୍ତର ମୁଁ ଲେଖିଦେଇଛି ପିଲାମାନେ, ଭଲ କରି ପଢ଼ିବା ଆମେ। ଘାସ ପଡ଼ିବାରେ ବଲ୍ଟି ଗଡ଼ିବା ସମୟରେ, ଯେତେବେଳେ ଘାସ ପଡ଼ିଆରେ ବଲ୍ଟି ଗଡ଼ୁଥିବ, ବଲ୍ର ପୃଷ୍ଠଭାଗ, ବଲ୍ଟି ଧରିଛି ତାର ଏଇ ଯେଉଁ ପୃଷ୍ଠଭାଗ ଉପର ଭାଗ ଗୁଡ଼ା ଓ ପଡ଼ିଆର ଘାସ ମଧ୍ୟରେ, ପଡ଼ିଆ ତ ଘାସ ଥିବ, ଘାସ ପଡ଼ିଆ, ତା ଭିତରେ ଏକ ପ୍ରକାର ଘର୍ଷଣ ବଳ ସୃଷ୍ଟି ହେବ, ସେଇଟା ଘଷି ହେଇଯିବ, ମାନେ ଘର୍ଷଣ ବଳ ସୃଷ୍ଟି ହେବ। ଆଉ ଘର୍ଷଣ ଏକ ବିପରୀତମୁଖୀ ବଳ। ଘର୍ଷଣଟା କେମିତିଆ ନା ବିପରୀତମୁଖୀ ବଳ, ମାନେ ଓଲଟା ଦିଗରେ ଘର୍ଷଣ ପ୍ରୟୋଗ ହେବ। ବଲ୍ ଚାହୁଁଛି ଗଡ଼ିବାକୁ, ଘର୍ଷଣ ଚାହିଁବ ରୋକିବାକୁ। ତେଣୁ ବିପରୀତମୁଖୀ ବଳ ହେତୁ ଏହା ବଲ୍ର ଗତିକୁ କମାଇଥାଏ, ଧୀରେ ଧୀରେ ବଲ୍କୁ ରୋକିବାକୁ ଲାଗିବ, ସେ କ୍ରମାଗତ କମାଇବ ଓ ବଲ୍ଟି କିଛି ବାଟ ଗଡ଼ିଗଲା ପରେ ସ୍ଥିର ହୁଏ, ତାପରେ ବଲ୍ଟି ସ୍ଥିର ହେଇଯିବ। ନମ୍ବର 4ରେ ପ୍ରଶ୍ନ ଅଛି କ'ଣ ଅଛି ନା ଗୋଟିଏ 1000 କେଜି ବସ୍ତୁତ୍ୱର ଟ୍ରକ୍, ତାମାନେ ଗୋଟେ ଟ୍ରକ୍ର ବସ୍ତୁତ୍ୱ 1000 କେଜି। ଦେଖ ଏଠି ପିଲାମାନେ ମୁଁ କିଛି ଲେଖିଦେଇଛି ଯାହା ଦତ୍ତ ଅଛି, ଯେ ଆମକୁ ସମୟ ଟିକେ ବଞ୍ଚିଯିବ, ଗଣିତ କରିବାକୁ ସୁବିଧା ହେବ। ଗୋଟିଏ 1000 କେଜି ବସ୍ତୁତ୍ୱର ଟ୍ରକ୍, ଏଟା ଲେଖା ହେଇଛି ଟ୍ରକ୍ର ବସ୍ତୁତ୍ୱକୁ ଏମ୍ ବୋଲି କୁହାଯାଏ, 1000 କେଜି। ତାପରେ ଲେଖା ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି, ଠିକ୍ ଅଛି। ଟ୍ରକ୍ ତାର ସ୍ଥିର ଅବସ୍ଥାରୁ, ତାମାନେ ପ୍ରାରମ୍ଭିକ ପରିବେଗ ୟୁଟା ହେଉଛି ସ୍ଥିର, ସ୍ଥିର ମାନେ କ'ଣ 0 ମିଟର ପର ସେକେଣ୍ଡ, ବୁଝିହେଉଛି? ଲେଖିଦେଲି, ସେ କହିଛି ତାର ସ୍ଥିର ଅବସ୍ଥା ଅଛି, ଲେଖିଲି ପ୍ରାରମ୍ଭିକ ପରିବେଗ u equal to 0 metre per second.
ତାପରେ କହିଲା ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ, ମୁଁ ଏଠି ଲେଖିଲି ସମୟ ଟି ସମାନ 20 ସେକେଣ୍ଡ। ତାପରେ ଲେଖିଛି 400 ମିଟର ରାସ୍ତା ଅତିକ୍ରମ କରିଛି, ତାମାନେ ଅତିକ୍ରାନ୍ତ ଦୂରତା ଏସ୍ ହେଲା 400 ମିଟର। ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ନିର୍ଣ୍ଣୟ କର। ଆମେ ଲେଖିଲେ ଟ୍ରକ୍ ଉପରେ ପ୍ରଯୁକ୍ତ ବଳକୁ ଏଫ୍ କୁହାଯାଏ। ଏଫ୍ଟା ଆମେ କେତେ ଜାଣିନେ, ଏଠି ପ୍ରଶ୍ନବାଚକ ଚିହ୍ନ ଦେଇଦେଇଛି। ଆଚ୍ଛା ହଉ, ଏଫ୍ କେମିତି ବାହାରିବ ନା ଏଫ୍ର ସୂତ୍ର ହେଉଛି ପିଲାମାନେ ଦେଖ, F is equal to M into A, M A। ଆମ ପାଖରେ ତ ଏମ୍ ଅଛି କିନ୍ତୁ ଏ ନାହିଁ, ଆ ଭିତରେ ଏ ଅଛି କି? ଏଟା କ'ଣ ନା ତ୍ୱରଣ ଏ, ସିଏ ବି ଜାଣିନେ। ଅର୍ଥାତ୍ ଏଇ ଦୁଇଟା ଜିନିଷ ବାହାରିବ। ଅର୍ଥାତ୍ ଏ ଆମେ ଯଦି ବାହାର କରିଦେବା, ତାପରେ ଏଫ୍ରେ ଏଫ୍ is equal to ଏମ୍ରେ ଏ ଗୁଣିଦେବା, ଠିକ୍ ଅଛି। ଆମେ ଏ ବାହାର କରିବା। ଏ ବାହାର କରିବା ପାଇଁ ଆମର କ'ଣ କରିବାକୁ ପଡ଼ିବ ନା ଏ ଦୁଇଟାକୁ ପ୍ରଶ୍ନବାଚକ ଲିଭେଇ ଦେଉଛି, ତମେ ଖାଲି ଏତିକି ଲେଖିଥାଅ, ଜାଣିବ ଯେ ଏଇ ଏ ବାହାରିଲେ ଏଫ୍ ହେଇଯିବ। ଏ ପାଇଁ ଆମେ ଦେଖିବା ଆମର ଗତିର ତିନିଟାଙ୍କ ଫର୍ମୁଲା ଭିତରୁ କେଉଁଟା ସୁଟ୍ କରିବ। ଆଚ୍ଛା, ଫାର୍ଷ୍ଟ ଫର୍ମୁଲାରେ ଭି ଅଛି, V is equal to U plus A T। V ଆମର ଦରକାର ନାହିଁ, ଏ ବି ଆମେ ଜାଣିନେ, ଭି ଏ ଦୁଇଟାଙ୍କ ଏଇଟା ଫାର୍ଷ୍ଟ ଫର୍ମୁଲା କାମ କରିବନି। ସେକେଣ୍ଡ ଫର୍ମୁଲାଟା ଅଛି ଆମର କାମ କରିବ। କେମିତି ଆକ୍ଚୁଆଲି କାମ କରିବ ନା X is equal to U T plus half A T square। ଦେଖ ପିଲାମାନେ, ଆଧିରେ ଆମେ ଏସ୍ ବି ଜାଣିଛେ, ୟୁ ବି ଜାଣିଛେ, ଟି ବି ଜାଣିଛେ, ଖାଲି ଏ ଜାଣିନେ, ଜଣେ ଜଣା ନାହିଁ, ଅର୍ଥାତ୍ ସହଜରେ ଆଧିରୁ ଏ ବାହାରିଯିବ। ଦେଖ ଯାହାର ମୂଲ୍ୟ ଯାହା ସେଠି ପୁଟ୍ କରିଦିଅ। ଏସ୍ ଜାଗାରେ ଆମେ କେତେ ପକେଇବା? 400 ମିଟର। କେତେ ପକେଇବା? 400 ମିଟର। ସମାନ ୟୁ ଜାଗାରେ କେତେ ପକେଇବା? 0। ଟି ଜାଗାରେ ୟୁ ଦେଖ 0, ଟି ଜାଗାରେ କେତେ ପକେଇବା ନା 20 ସେକେଣ୍ଡ। ଏ ଟି ଜାଗାରେ ଖାଲି ଟି ପକାମ, ଜିରୋରେ ଯିଏ ଗୁଣା ହେବ ଧ୍ୱଂସ ପାଇଯିବ, ଆଉ କ'ଣ ତାକୁ ପକେଇକି ଲାଭ। ୟୁ ଟି ଗଲା, ୟୁ ହେଲା 0, ଟି କି ଟି ଲେଖିଦେଲେ, କାହିଁକିନା ଟିର ମୂଲ୍ୟ ଯାହା ବି ହେଲେ ଏଇଟା 0 ହେଇଯିବ। ପ୍ଲସ୍ ଏଇଟା ହାଫ୍ ଲେଖିବି, ହାଫ୍ ଏଇଟା ପ୍ଲସ୍ ଚିହ୍ନରେ ପିଲାମାନେ, ଏଇଟା ଟି ଭଲ କି ଧ୍ୟାନ ଦେବ, ହାଫ୍ ଏ ଟି ସ୍କୋୟାର। ଏ ଜାଗାରେ କେତେ ଆମେ ଜାଣିନେ, ଏ କୁ ଏ ରଖ, ଟି ସ୍କୋୟାର ଜାଗାରେ ଟି ହେଲା 20 ସେକେଣ୍ଡ, 20 ସେକେଣ୍ଡର ସ୍କୋୟାର। ପିଲାମାନେ ଏବେ ଖାଲି ଆମେ ସଲ୍ଭ କରିବା, ଆଉ ଆର କିଛି କାମ ନାହିଁ। ଏଇଟା ହେଲା 400 ମିଟର, ଏଇଟା ସମାନ 0 ଇଣ୍ଟୁ ଟି 0 ହେଇଗଲା, ତାକୁ ଦେଖିବା ଦରକାର ନାହିଁ। ବର୍ତ୍ତମାନ ଏଇଟା ଲେଖ ହାଫ୍ ଇଣ୍ଟୁ ଏ ଇଣ୍ଟୁ 20 ସେକେଣ୍ଡର ସ୍କୋୟାର, 20ର ସ୍କୋୟାର କେତେ? 400, ଏସ୍ର ସେକେଣ୍ଡର ସ୍କୋୟାର ହେଲା ସେକେଣ୍ଡ ସ୍କୋୟାର। ପିଲା ଦେଖ ଏଠିକୁ 2ରେ 400 କଟିଯିବ, 200 ହେଇଯିବ। କେତେ ହେଇଯିବ? 200 ହେଇଯିବ। ଭଲ କି ଲକ୍ଷ୍ୟ କର, ଏଇଟା ହେଲା 400, ଆଚ୍ଛା 400 ମିଟର, ଏଇଟା 400 ମିଟର, ଏମ୍ ଲେଖା ହେଇଛି ରେ 400 ଏମ୍। ଆଚ୍ଛା 400 ଏମ୍ ସମାନ ସେପଟରେ 200, 200 ଦେଖ ଲେଖା ହେଇଛି, 2ରେ 400 କଟିଗଲେ 200, 200, ଏଇଟା କ'ଣ ଏସ୍ ଅଛି, 200 ଏସ୍। ବର୍ତ୍ତମାନ 200 ଏ ଇଣ୍ଟୁ ଏ ସ୍କୋୟାର, ଏଇଟା ସ୍କୋୟାର ଥିଲା ହେଲା, 200 ଇଣ୍ଟୁ ଏ ହେଲା 200, ଏଇଟା ଏ ଏସ୍ର square, A square, 200 A S square। ବର୍ତ୍ତମାନ ଆମର ଖାଲି ଦରକାର କ'ଣ କିରେ? ଏ ଖାଲି ଦରକାର। କ'ଣ ଦରକାର? ଏ। ବାକି ସମସ୍ତଙ୍କୁ ଏପଟକୁ ନେଇ ଆସ। ଆମର ଏପଟରେ 400 ମିଟର ଅଛି, ତଳକୁ ଆସିଯିବ 200 ଏ ସ୍କୋୟାର, ସେପଟରେ ରହିଯିବ ଏ, ଖାଲି ଏ ଦରକାର ନା, ଏ କୁ ଆମେ ରଖିଲେ, ବାକି 200 ଏ ସ୍କୋୟାରକୁ ଏପଟକୁ ପଠେଇଦେଲେ। ବର୍ତ୍ତମାନ ଦେଖ 200 ଦୁଣେ 400 ହେଇଯିବ, 200 ଦୁଣେ 400 ସଇଲା, ଆଉ ବାକି meter second square implies A is equal to 2 meter per second square। S ତଳେ ଅଛି, ତେଣୁ ଏମିତି ଗାର ଦେଇକିରି ସ୍ଲାସ୍ ଦେଇକି ଲେଖା ହେବ 2 meter per second square। A ବାହାରିଗଲା। ବର୍ତ୍ତମାନ ଆମେ ଏଫ୍ ବାହାର କରିଦେବା। ଅତଏବ ଏଫ୍ ସମାନ କେତେ ତମମାନେ ଜାଣିଛ, ଆମେ ଏଠି ଲେଖିଦେବା ଅତଏବ, ଏଠି ତଳକୁ ବି ଲେଖି ହେବ, ମୁଁ ଏଇଠି ଲେଖିଦେଉଛି ଟିକେ ଛାଡ଼ିକିରି, ଅତଏବ ଏଫ୍ ସମାନ ଏମ୍ ଇଣ୍ଟୁ ଏ। ଆଚ୍ଛା ଏମ୍ର ମୂଲ୍ୟ କେତେ କିରେ? 1000 କେଜି। ଏମ୍ ତ ରେଡ଼ି ହେଇକିରି ଅଛି, 1000 କେଜି ଇଣ୍ଟୁ ଏ ଜାଗାରେ କେତେ ପଡ଼ିବ? 2 meter per second square। ଆଚ୍ଛା 1000 2 ଗୁଣ ଦେଲେ ହେବ 2000 କେଜି, ଡଟ୍ ମାରିଦିଅ, ମିଟର ପର ସେକେଣ୍ଡ ସ୍କୋୟାର। ଆକୁ କୁହନ୍ତି କ'ଣ? 2000 KG dot meter per second ସ୍କୋୟାରକୁ ନ୍ୟୁଟନ ବୋଲି କୁହନ୍ତି, 2000 ନ୍ୟୁଟନ। ଅତଏବ ପ୍ରଯୁକ୍ତ ବଳ ହେଲା କେତେ? ଏମ୍ ଲେଖିଦେବ ଅତଏବ, ଆଉ ଲେଖିବା ଦରକାର ନାହିଁ, ଏଠି F is equal to 2000 newton ହେଇଗଲା। ଅତଏବ ପ୍ରଯୁକ୍ତ ବଳ ତ ଆମେ ଏଠି ଲେଖିଦେଇଛେ 2000 ନ୍ୟୁଟନ। ନମ୍ବର 5ରେ ପିଲା ପ୍ରଶ୍ନ କ'ଣ ଅଛି ଦେଖ। ଆମେ ପ୍ରଶ୍ନ ପଢ଼ିବା ସହିତ ଏଠି ମୁଁ ଯାହା ଯାହା ଆବଶ୍ୟକ ଜିନିଷ ପ୍ରଶ୍ନରେ ଦେଇଛି ତାକୁ ଲେଖିଦେଇଛି, କାହିଁକି ନା ଆମର ସମୟ ଟିକେ କମିଯିବ ଏବଂ ସହଜରେ ଆମେ ଗଣିତ କରିପାରିବା। ଦେଖିବା ଗୋଟିଏ 1 କେଜି ବସ୍ତୁତ୍ୱର ବାକ୍ସକୁ ଲେଖ। ଏଠି ବାକ୍ସର ବସ୍ତୁତ୍ୱକୁ ଆମେ ଏମ୍ ବୋଲି କହୁ, 1 କେଜି। ଦେଖ ଯାହା ମୁଁ ପାଇଲି ତାକୁ ଲେଖିଦେଲି 1 କେଜି। ତାପରେ ବରଫ ହୋଇଯାଇଥିବା ଏଟା ହ୍ରଦର ପୃଷ୍ଠ ଉପରେ ଆମେ ଗଡ଼େଇଲେ, ପେଲିଦେଲେ, 20 ମିଟର ପର ସେକେଣ୍ଡ ପରିବେଗରେ ଠେଲି ଦିଆଗଲା। ତାମାନେ ପ୍ରାରମ୍ଭିକ ପରିବେଗ you 20 metre per second, ଏଇଟା ୟୁ, ପ୍ରାରମ୍ଭିକ ପରିବେଗ you 20 metre per second ବୋଲି କୁହାଯାଏ। ସେଇ ବାକ୍ସ 50 ମିଟର ଗତି କଲା। ଦେଖ 50 ମିଟର ମାନେ କ'ଣ? ଦୂରତା, ଅତିକ୍ରାନ୍ତ ଦୂରତା ହେଉଛି 50 ମିଟର। ଦେଖ ଯାହା ଯାହା ଆମେ ପାଉଛେ, ଆପେ ଆପେ ସ୍ଥିର ହୋଇଗଲା, ତା ମାନେ ତାର ପରିବେଗ, ଶେଷ ପରିବେଗ ବା ଅନ୍ତିମ ପରିବେଗ ଭି ଜିରୋ ହେଇଗଲା। ତେବେ ତାପରେ ପ୍ରଶ୍ନ ପଚାରୁଛି, ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳ କେତେ? ଘର୍ଷଣ ବଳକୁ ଏଠି ଆମେ ଏଫ୍ ବୋଲି କହିବା, ବଳକୁ ହେଲା ଫୋର୍ସ। ଘର୍ଷଣ ବଳ ଏଫ୍ କେତେ ଆମେ ଜାଣିନେ, ସେ କହିଛି ଘର୍ଷଣ ବଳ ନିର୍ଣ୍ଣୟ କର। ତାକେ ଏଫ୍ ପାଇଁ ଆମର ଦରକାର ସୂତ୍ର F is equal to M A, ଯେମିତି 4 ନମ୍ବର ହେଇଥିଲା। ଏମ୍ ରେ ଏ ଗୁଣିବା, ଏମ୍ ତ ଜାଣିଛେ, ଏ ତ ଆମେ ଜାଣିନେ, ତେବେ ଏ ଆମକୁ ବାହାର କରିବାକୁ ପଡ଼ିବ ଆଉ ଏମ୍ ରେ ଏ ଗୁଣିକିରି ଏଫ୍ କରିବାକୁ ପଡ଼ିବ। ଠିକ୍ ଅଛି। ତେବେ ଏ କେମିତି ବାହାର କରିବା ନା, ଗତିର ଆମର ତିନିଟା ନିୟମ ମନେ ଅଛି, ତିନିଟା ଭିତରୁ କେଉଁ ନିୟମଟି ପଡ଼ିବ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଦେଖ, ଆମର ଆ ଭିତରେ ଏମ୍ ଦେଇଛି, ୟୁ ଦେଇଛି, ଏସ୍ ଦେଇଛି, ଭି ଦେଇଛି, ଏଫ୍ ଦେଇଛି, ଏ ନାହିଁ, ସରି ଏଫ୍ ଆଉ ଏ, ଏ ଦୁଇଟାଙ୍କ ଦରକାର, ଏ ଆମର ଦରକାର। ଆମ ତିନିଟାଙ୍କ ସୂତ୍ର ଦେଖ ପିଲା, ମୁଁ ଏଠି ଲେଖିଦେଉଛି, ତମେ ତା ଭିତରେ ଦେଖିବ। ପ୍ରଥମ ସୂତ୍ର ହେଉଛି V is equal to U plus AT, ଦ୍ୱିତୀୟଟା ହେଉଛି S is equal to U T plus half A T square. ଦେଖ ସୂତ୍ର କେମିତି ଚଏସ୍ କରନ୍ତି, ମୁଁ ଏଠି ଖାଲି ଦେଖେଇ ଦେଉଛି। ତାପରେ V square is equal to U square plus 2 A S। ଦେଖ, ଆମର ତ ଏ ଦରକାର, ଯାହା ଭିତରେ ଏ ଅଛି, ତିନି ଜଣ ଭିତରେ ଏ ଅଛି, ତେବେ ଏ ସମସ୍ତଙ୍କ ଭିତରେ ଅଛି, ଯେକୌଣସି ସୂତ୍ର ପକେଇଲେ ଚଳିବ। କିନ୍ତୁ ଦେଖିବା ଆ ଭିତରୁ ଆଉ କୋଉ ଗୁଡ଼ା ଦେଇଛି ଆମକୁ। ଦେଖ, ଆ ଭିତରେ ଏ ଅଜଣା ଅଛି, ତାକୁ ଏଠି ତୀର ମାରିଦେଲି। ଆଉ କିଏ ଅଜଣା ଅଛି? ଦେଖ, V is equal to U plus AT, U ଆମକୁ ଜଣା ଅଛି, ଭି ଜଣା ଅଛି, ଟି ଜଣା ନାହିଁ। ପିଲାମାନେ ଦେଖ, ଟି ଜଣା ନାହିଁ, ଆ ଭିତରେ ଟି ଅଛି। ତେଣୁ ଗୋଟିଏ ସୂତ୍ରରେ ଫର୍ମୁଲାରେ ଦୁଇଟା ଅଜଣା ଜିନିଷ ରହିଲେ ସେଇଟା କାମ କରିବ ନାହିଁ, କେବଳ ଏ ଦରକାର। ସେକେଣ୍ଡରେ ଦେଖ, ଏ ବି ଜଣା ନାହିଁ, ଏଠି ଟି ବି ଅଛି, ଇଏ ବି ଜଣା ନାହିଁ, ଦୁଇଟା ଅଜଣା ଜିନିଷ ଅଛି, ଆମେ ବାହାର କରିପାରିବାନି। ଥାର୍ଡ଼ରେ ଦେଖ, ଖାଲି ଏ ଅଛି। ଆଚ୍ଛା, ୟୁ ଭି ବି ଜଣା, ୟୁ ବି ଜଣା, ଏସ୍ ବି ଜଣା। ଦେଖ ତିନି ଜଣ, ଦେଖ ଭି ଜଣା ଅଛି, ୟୁ ଜଣା ଅଛି, ଏସ୍ ବି ଜଣା ଅଛି ନାଇଁ, ଅର୍ଥାତ୍ ଏଠି ଟି ନାହିଁ, ଅର୍ଥାତ୍ ଏଇ ଫର୍ମୁଲାଟା ଏଠି କାମ କରିବ। ଆମେ ଥାର୍ଡ ଫର୍ମୁଲାକୁ ରିଏଣ୍ଟ୍ରି କରିଦେବା, ଏଠି ପୁଟ୍ କରିଦେବା। ତେଣୁ ଆମେ ଏଠି ଜାଣିପାରିଲେ କ'ଣ ପାଇଁ ତୃତୀୟ ଫର୍ମୁଲା ପଡ଼ିବ, କାହିଁକିନା ପ୍ରଥମ ଦୁଇଟା ଫର୍ମୁଲାରେ ଏ ଆଉ ଟି ଦୁଇଟାଙ୍କ ଅଛି, କିନ୍ତୁ ଆମେ ଏ ବି ଜାଣିନେ, ଟି ବି ଜାଣିନେ, ଦୁଇଟା ଯାକ ଅଜଣା ରାଶି, ଉତ୍ତର ବାହାରିବ ନାହିଁ। ତେବେ ଷ୍ଟାର୍ଟ କର, ତୃତୀୟ ଗତି ହେଲା କ'ଣ ନିୟମଟି ଆମେ ପ୍ରୟୋଗ ଏଠି କରିବା। ଏଠାରେ ଆମେ ଲେଖିବା, ଏଠାରେ କ'ଣ ଲେଖିବା? V square is equal to U square plus 2as। ତ V square is equal to U square plus 2as। ଆ ଭିତରୁ ଏ ଆମେ ପାଇଯିବା, ଆମେ ଏ ପଛରେ ପଡ଼ିଛେ। V square ଜାଗାରେ ପକେଇବି ଏଠି 0 meter per second minus is equal to U square, U square ଜାଗାରେ ପଡ଼ିବ 20 ମିଟର ସେକେଣ୍ଡ ମାଇନସ୍ ପ୍ଲସ୍ ଏଠି V square U square ଗଲା, ପ୍ଲସ୍ 2 ଇଣ୍ଟୁ ଏ ଜାଗାରେ କେତେ ପଡ଼ିବ? ଆରେ ଏ ତ ମୂଲ୍ୟ ଜାଣିନେ। ଏସ୍ ଜାଗାରେ କେତେ ପଡ଼ିବ? ଏସ୍ ଜାଗାରେ ମୁଁ ପକେଇବି ଏସ୍ 50 ମିଟର। କେତେ ଏଠି? 50 ମିଟର। ଏବେ ପିଲା ଆମେ ଗୁଣି ଗାଣି ପକେଇବା। 0 ମିଟର ପର ସେକେଣ୍ଡର ସ୍କୋୟାର ପକେଇବା। ଆରେ ଆର ସ୍କୋୟାର କ'ଣ ସେଇ 0 ରହିବ। ଏଠି ଦେଖ 20, ଦେଖ ଆର ବି ସ୍କୋୟାର ରହିବ, you square 20 metre per ସେକେଣ୍ଡର ସ୍କୋୟାର। ବର୍ତ୍ତମାନ 20ର ସ୍କୋୟାର କେତେ ହେଇଯିବ? 400 ମିଟର ସ୍କୋୟାର ହେବ ଏମ୍ ସ୍କୋୟାର, ଏସ୍ ମାଇନସ୍ 1 ଉପରେ ସ୍କୋୟାର ହେଲେ ଏସ୍ ମାଇନସ୍ 2 ହେଇଯିବ। ପ୍ଲସ୍ ଏପଟେ ଦେଖ 2 ଇଣ୍ଟୁ 50 ହେଲା 100 ଏମ୍ ଏ, 100 ଏମ୍ ଏ। ପିଲାମାନେ ଠିକ୍ ହେଲା? ଦେଖ 0 ସମାନ ଏତିକି ଦେଇଛି, ଆମେ ଏତିକି ସମାନ 0 ଲେଖିଦେବା, ଏପଟକୁ ନେଇ ଆସିଲେ ଟିକେ ସୁବିଧା ହେବ। ଲେଖ 100 M A plus 400 metre square second minus, ଦେଖ ଏଠି ସେକେଣ୍ଡ ଉପରେ ମାଇନସ୍ 2 ଦେଇଛି, ଆମେ is equal to 0। ଆଚ୍ଛା, ଆକୁ ସ୍ଲାସ୍ ଦେଇକିରି ସେକେଣ୍ଡ ସ୍କୋୟାର ବି ଲେଖି ହେବ। ପିଲାମାନେ ଏଇପଟରେ ରଖିବା, ଏ ଯେଉଁଟା ଆମେ ସେଗୁଟାକୁ ରଖିବା 100 ଏମ୍ ଏ, କାହିଁକିନା ଏର ମୂଲ୍ୟ ବାହାରିବ ତ ଏଇ ଗୋଟା ରହିବ। ଏଇଟାକୁ ସେପଟକୁ ଫୋପାଡ଼ି ଦିଅ, ଫୋପାଡ଼ି ଦେଲେ ଇଏ କ'ଣ ହେବ? ସେପଟକୁ ପଳେଇବ, ତା ଚିହ୍ନ ପ୍ଲସ୍ଟା ହେଇଯିବ minus 400 metre square dot second ଉପରେ ମାଇନସ୍ 2। ବୁଝିହେଉଛି? ଇମ୍ପ୍ଲାଇଜ୍ ମୋର ଦରକାର ଖାଲି ଏ, ଏ ରହିଲେ 100 ମିଟରଟା ତଳକୁ ପଳେଇ ଆସିବ। କେମିତି ହେବ? Minus 400 metre square dot second minus 2 ଉପରେ ତଳେ ରହିଲା 100 ଏମ୍, ଆମର ଏଠିକି ପଳେଇବ ତଳକୁ 100 ଏମ୍। ପିଲା ଦେଖ 100ରେ 400 କଟିଗଲା 4, ବର୍ତ୍ତମାନ ଗୋଟେ ମିଟରରେ ଗୋଟେ ମିଟର ସ୍କୋୟାର କଟିଗଲା, ଆଉ ରହିଲା କ'ଣ ନା ଇମ୍ପ୍ଲାଇଜ୍ ଏ ସମାନ କେତେ ରହିଲା ନା ଏ ସମାନ ରହିଲା ଏଠି ମାଇନସ୍ 4। ଦେଖ ଏମ୍ ସ୍ଲାସ୍ ଦେଇକିରି ସେକେଣ୍ଡ ସ୍କୋୟାର ଲେଖିଦେଇପାରିବ, ନହେଲେ ଡଟ୍ ଦେଇକିରି ବି ସେକେଣ୍ଡ ମାଇନସ୍ 2 ଲେଖିଦେଇପାରିବ। ପିଲାମାନେ ବୁଝିପାରୁଛ? ଏମ୍ ଏସ୍ ମାଇନସ୍ 2 ଲେଖିଦେଲି, ଏ ବାହାରିଗଲା। ଏବେ ଏଫ୍ ବାହାରିଯିବ, F is equal to M A। ଅତଏବ ଘର୍ଷଣ କ'ଣ? F is equal to M into A। M ର ମୂଲ୍ୟ କେତେ ନା ଏମ୍ ର ମୂଲ୍ୟ ଏଠି ଦେଇଛି 1 କେଜି, ଲେଖ ଏଠି 1 କେଜି, 1 କେଜି ଇଣ୍ଟୁ ଏ ଜାଗାରେ କେତେ ପଡ଼ିବ? ମାଇନସ୍ 4 ମିଟର ସେକେଣ୍ଡ ଉପରେ ମାଇନସ୍ 2। ବର୍ତ୍ତମାନ ଦେଖ 1ରେ 4 ଗୁଣିଲେ ସେଇ ମାଇନସ୍ 4 ହେଇଯିବ, ଏପଟେ ରହିଲା KG dot metre dot S minus 2।
ଆଚ୍ଛା, ଆର ବଦଳରେ କ'ଣ ବସିପାରେ? କେଜି ମିଟର ପର ସେକେଣ୍ଡ ସ୍କୋୟାରକୁ ଆମେ ଲେଖୁ -4 ନ୍ୟୁଟନ। କେତେ ନ୍ୟୁଟନ? ଅତଏବ ଘର୍ଷଣ ବଳ କେତେ ହେଲା? -4 ନ୍ୟୁଟନ। ପଢ଼ିଦେବ, ମୁଁ ଏଠି ପଢ଼ି ଦେଉଛି। ଗୋଟିଏ 8000 କେଜି ଇଞ୍ଜିନ୍ ଲାଗିଥିବା ଟ୍ରେନରେ 5ଟା ଡବା ଲାଗିଛି। ଗୋଟେ ଟ୍ରେନ୍ ଯାଉଛି, ଇଞ୍ଜିନ୍ ଅଛି, ତା ଦେହରେ ଡବା 5ଟା ଲାଗିଛି। ପ୍ରତ୍ୟେକ ଡବାର ବସ୍ତୁତ୍ୱ ଦେଇଦେଇଛି 2000 କେଜି। ଇଞ୍ଜିନ୍ ବଳ ପ୍ରୟୋଗ କରୁଛି 40,000। ତେବେ ଏକ ଭୂ ସମାନ୍ତର ରେଳ ରାସ୍ତା ଉପରେ ଟ୍ରେନ୍ଟି ଚାଲୁଛି, ଏମିତି ଟ୍ରେନ୍ଟି ଯାଉଛି ସମାନ୍ତର ରାସ୍ତା ଉପରେ। ଟ୍ରେନ୍ ଯଦି ରାସ୍ତା ତା ଉପରେ ବଳ ପ୍ରୟୋଗ କରୁଛି, ଓଲଟା ବଳ 5000 ନ୍ୟୁଟନର ଘର୍ଷଣ ବଳ ଦେଉଛି, ତେବେ ନିର୍ଣ୍ଣୟ କରିବା ଦୁଇଟା ପ୍ରଶ୍ନ, ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ କେତେ, ଟ୍ରେନ୍ର ତ୍ୱରଣ କେତେ। ପିଲାମାନେ, ଫାର୍ଷ୍ଟରେ କ୍ୱେଶ୍ଚିନ୍ ଆମେ ବୁଝିପାରୁଛେ, ଏଇଟା ପଚାରିଛି ମୋଟ ବଳ କେତେ। ଅର୍ଥାତ୍ ଆମେ ଲେଖିଲେ ଏଠି ଦେଖ, ଗୋଟେ ବଳ ହେଉଛି ଇଞ୍ଜିନ୍ ପ୍ରୟୋଗ କରୁଛି 40,000 ନ୍ୟୁଟନ ବଳ, ଯେଉଁଟା ଇଞ୍ଜିନ୍ ପ୍ରୟୋଗ କରୁଛି, ଭିଡ଼ୁଛି ଡବାକୁ ନେଇକି ଯାଉଛି। ଆଉ ଓଲଟା ରାସ୍ତା ତାକୁ ଘର୍ଷଣ ବଳ ଦେଉଛି 5000 ନ୍ୟୁଟନ। ଅର୍ଥାତ୍ ଇଞ୍ଜିନ୍ର ବଳ 40,000, ରାସ୍ତା ରୋକୁଛି 5000। ତେବେ 40ରୁ 5 ଗଲେ କେତେ ରହିବ? 35। ଦେଖ, ମୁଁ ଏଠି ଲେଖିଦେଲି ଯେ ଏଠାରେ ଇଞ୍ଜିନ୍ ପ୍ରୟୋଗ କରୁଥିବା ବଳ 40,000, ରାସ୍ତା ପ୍ରୟୋଗ କରୁଥିବା ଘର୍ଷଣ ବଳ 5000, ଯେଉଁଟା ଏଠି ଦେଇଛି। ତେବେ ଅତଏବ ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ 40,000 ଫେଡ଼ାଣ 5000 ହେଲା 35,000 ନ୍ୟୁଟନ। ତେବେ ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ଟା ହେଲା ଆମର ଏଫ୍ ବାହାରିଗଲା, ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ ଏଫ୍ ହେଲା 35,000 ନ୍ୟୁଟନ, ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଟ୍ରେନ୍ର ତ୍ୱରଣ କେତେ। ଆଚ୍ଛା, ତ୍ୱରଣ ମାନେ ଏ ଆମେ ଜାଣିଛେ, ଏ ଶବ୍ଦଟା କାହା ସହିତ ସମ୍ପୃକ୍ତ ନା F is equal to M A, ଆମେ ଜାଣିନେ କି ଏଇଥିରୁ ଏ ବାହାରିବ। ଆଚ୍ଛା ପିଲାମାନେ, ଆମ ପାଖରେ ଏଫ୍ ଏବେ ବାହାରିଗଲା, ଏଫ୍ କେତେ ବାହାରିଲା? 35,000 ନ୍ୟୁଟନ। ଆଚ୍ଛା, ଏମ୍ କିମ୍ବା ଏ ଦରକାର, ଏ ତ ବାହାରିବ, ଏମ୍ କେତେ? ବସ୍ତୁତ୍ୱ। ଆଚ୍ଛା, ବସ୍ତୁତ୍ୱ, ମୋଟ ବସ୍ତୁତ୍ୱ, ଆ ଭିତରେ ବସ୍ତୁତ୍ୱ କୋଉଠି କୋଉଠି ଅଛି? ହଁ, ଇଞ୍ଜିନ୍ର ବସ୍ତୁତ୍ୱ ଦେଇଛି 8000 କେଜି, ଆମେ ଲେଖିଲେ 8000 କେଜି ମିଶାଣ ଆଉ କାହାର ନା ଡବାର ବସ୍ତୁତ୍ୱ ମିଶାଇଦେବା, ଡବା ବି ତା ଦେହରେ ଲାଗିଛି 5ଟି ଡବା। ତେବେ ଗୋଟେ ଗୋଟେ ଡବାର, ଗୋଟିଏ ଡବାର ବସ୍ତୁତ୍ୱ ହେଉଛି 2000 କେଜି, 5ଟି ଡବାର 5 ଗୁଣନ 2000। ଦେଖ, 5 ଗୁଣନ 2000 ମାନେ 10,000 ହେଲା ଡବା, ଏଇଟା ହେଲା ଡବାର, ଏଇଟା ହେଲା ଇଞ୍ଜିନ୍ର। ମୋଟ 10,000 ମିଶାଣ 8,000, 18,000 କେଜି ବସ୍ତୁତ୍ୱ। ଓକେ, ଯଦି 18,000 କେଜି ବସ୍ତୁତ୍ୱ, ଅର୍ଥାତ୍ ଟ୍ରେନ୍ର ବସ୍ତୁତ୍ୱ 18,000 କେଜି, ଟ୍ରେନ୍କୁ ଟାଣୁଛି କିଏ? ଇଞ୍ଜିନ୍। ଅର୍ଥାତ୍ ମୋଟ ବଳ ପ୍ରୟୋଗ କରୁଛି ଇଞ୍ଜିନ୍ର, ଏଠି ଦେଖିଲେ 35,000। ତେବେ ବସ୍ତୁତ୍ୱ ଏମ୍ ହେଲା 18,000, ଏଫ୍ ହେଲା 35,000। ଏବେ ଆମେ ଦେଖିବା ତ୍ୱରଣ ଏ କେତେ ନା A is equal to F by M, କାହିଁକିନା ଆମେ ସୂତ୍ର ଜାଣିଛେ F is equal to M A, ଖାଲି ଏ କେତେ, ଏମ୍ଟା ଯାଇ ତା ତଳେ ହରା ହେଇଯିବ କ'ଣ, A is equal to F by M। ଏବେ କିଛି ନାହିଁ, ଖାଲି ଏଫ୍ର ମୂଲ୍ୟ ପକାଇ ଦିଅ। ଏଫ୍ ଏଠି କେତେ ଦେଖ ଦେଇଛି 35,000 ନ୍ୟୁଟନ, ବିଭକ୍ତକ ଏଫ୍ ବାଇ ଏମ୍ କେତେ ପକାଇଦେବା, ଏମ୍ ଆମର ବାହାରିଲା 18,000 କେଜି। ଦେଖ, ତିନିଟା ଶୂନ ତିନିଟା ଶୂନ କଟିଗଲା, 35 ବାଇ 18 ହେଇଗଲା। ଆଚ୍ଛା, ନ୍ୟୁଟନର ମୂଲ୍ୟ କେତେ ଜାଣିଛ? ନ୍ୟୁଟନ ବଦଳରେ ଆମେ ପକାଇ ଦେଇପାରିବା କେଜି ଡଟ୍ ମିଟର ହେଲା ପର ସେକେଣ୍ଡ ସ୍କୋୟାର, ବା ମିଟର ଡଟ୍ ମାରିକି ଲେଖିଦେଇପାରିବା ସେକେଣ୍ଡ ମାଇନସ୍। ଏଠି ଲେଖିଦେଇଛି ନ୍ୟୁଟନକୁ ଉଠେଇଲେ କେଜି ଡଟ୍ ମିଟର ହେଲା ପର ସେକେଣ୍ଡ ମାଇନସ୍ ଏଠି ଲେଖିଦେଲେ। ବର୍ତ୍ତମାନ ଆମେ ଦେଖିଲେ ତଳେ ବି ଗୋଟେ କେଜି ଅଛି, କେଜି କେଜି କଟିଗଲା। 35ରୁ 18 ହରିଲେ ପିଲାମାନେ 1.94 ହେବ, ତମେ ହରିକି ଦେଖିଦେଇପାରିବ। 35 ହରଣ 18, ଯେ ଚାହିଁବେ ଏମିତି ହରିବ, 18 କେ 18 ବଳିଲା କେତେ ନା 15 7 ଗଲେ 8 ଗଲେ 7, 2ରୁ 1 ଗଲେ 1, 17, ଦଶମିକ ପଇଲା 170, ପକେଇବା 18 ନୂଆ 162, ପଡ଼ିଲା 8 80, ପୁଣି 18 ଚଉ 72, ପୁଣି 8, ପୁଣି 80, ଏମିତି ଚାଲିବ 1.94। ପିଲାମାନେ ଦେଖିଲେ ହରିଲ, ଏଇଟା ହେଲା ମିଟର ପର ସେକେଣ୍ଡ ସ୍କୋୟାର ସରିଲା। ଅତଏବ ଟ୍ରେନ୍ର ତ୍ୱରଣ 1.94 metre per second square। ତେବେ ଠିକ୍ ହେଇଗଲା ପିଲାମାନେ, ଆକୁ ଖାତାରେ ଆରାମସେ ଲେଖି ନେବ। ନମ୍ବର 7ରେ ଦେଇଛି ଗୋଟିଏ ଯାନର ବସ୍ତୁତ୍ୱ 1500 କେଜି। ବସ୍ତୁତ୍ୱ 1500 କେଜି ମାନେ ବଡ଼ ଯାନଟି ହେଇଥିବ ବୋଧେ, ବଡ଼ ଗାଡ଼ିଟି, ବସ୍ ଫସ୍ ତାଠୁ ବଡ଼ ଗାଡ଼ି ହେଇଥିବ, ଯାହାର ବସ୍ତୁତ୍ୱ 1500 କେଜି। ଆମେ ଲେଖିଲେ ଯାନର ବସ୍ତୁତ୍ୱ 1500 କେଜି। ଏଠି ଦେଇଛି ଯଦି 1.7 ମିଟର ପର ସେକେଣ୍ଡ ସ୍କୋୟାର ମନ୍ଦନରେ କିଛି ବାଟ ଗଲା, ମନ୍ଦନକୁ ବିଯୁକ୍ତାତ୍ମକ ତ୍ୱରଣ ବୋଲି କୁହାଯାଏ। ତାର ଅର୍ଥ କ'ଣ? ମନ୍ଦନ କ'ଣ ନା ତମମାନେ ଯେତେବେଳେ ଗାଡ଼ିରେ ଯାଉଛ, ତମର ଗୋଟେ ଏକ୍ସିଲେଟର ଅଛି, ଦେଖିଥିବ ବାଇକ୍ରେ ବସିଥିବ, ମୋଡ଼ିଦେଲେ ଗାଡ଼ି ଜୋରେ ଆଗକୁ ଭିଡ଼ି ନେଇ ପଳେଇବ। ତାମାନେ ତ୍ୱରଣ ଏଇଟା ତମର ବେଗ ବଢ଼ିଲା, ଅର୍ଥାତ୍ ତ୍ୱରାନ୍ୱିତ ହେଲା। ତମେ ଏକ୍ସିଲେଟର ଏମିତି ମୋଡ଼ୁଛ, ଅର୍ଥାତ୍ ବେଗ ବଢ଼ୁଛି, ସେଇଟା କୁହନ୍ତି ତ୍ୱରଣ। ଯୁକ୍ତାତ୍ମକ ଯେଉଁଟାରେ ଗଣିତ ସାଧାରଣତଃ ଆମେ କରିକରି ଆସୁଛେ। ମନ୍ଦନ ମାନେ କ'ଣ? ତମେ ବ୍ରେକ୍ ଲଗେଇଦେଲ, ଏକ୍ସିଲେଟର ମନକୁ କମିଗଲା, ବ୍ରେକ୍ ଲଗେଇଦେଲ, ସ୍ପିଡ୍ କମିଲା କମିଲା କମିଲା, ସେଇଟା କୁହନ୍ତି ମନ୍ଦନ। ବୁଝିପାରୁଛ? ସେଇ ତ୍ୱରଣର ଓଲଟା ହେଲା, ଆଗକୁ ବଢ଼ିବା ବଦଳରେ ଗାଡ଼ି ସ୍ଲୋ ହେଇ ହେଇଗଲା, ସେଇଟା କୁହନ୍ତି ମନ୍ଦନ। ଆମେ ତାକୁ ମାଇନସ୍ ଚିହ୍ନ ଦେଇ ଲେଖୁ, ଅର୍ଥାତ୍ ତ୍ୱରଣ ଏ ସମାନ -1.7, ମାଇନସ୍ ଚିହ୍ନ ଲାଗିଛି, ଅର୍ଥାତ୍ ଏଇଟା ମନ୍ଦନ। ସେଇ ତ୍ୱରଣକୁ ବିଯୁକ୍ତାତ୍ମକ ଚିହ୍ନ ଦେଇଦେଲେ ତାକୁ କୁହାଯିବ ମନ୍ଦନ। ଦେଖିଲ ପିଲାମାନେ, -1.7 metre per second square ଆକୁ ଏମିତି ଯେହେତୁ ମିଟର ଡଟ୍ ଦିଆହେଇଛି, ସେକେଣ୍ଡ ଉପରକୁ ପଳେଇ ଯାଇଛି, -2 ଲେଖା ହେଉଛି। ସରିଲା, ଏମ୍ ବାହାରିଲା, ଏ ବାହାରିଲା। କହିଛି କିଛି ବାଟ ଗଲା ପରେ ଗାଡ଼ିଟି ସ୍ଥିର ହେଇଗଲା, ହେବ ନିଶ୍ଚିତ, ବ୍ରେକ୍ ଲଗାଉଛି, ବେଗ କମୁଛି, ସ୍ଥିର ହେଇଗଲା। ତେବେ ଯାନ ଆଉ ରାସ୍ତା ମଧ୍ୟରେ ଘର୍ଷଣ କେତେ? ଦେଖିଥିବ କେତେବେଳେ ତୁମେ ବାଇକ୍ ନେଇକି ଯାଉଥିବ, ବୁଝିବୁ, ତୁମ ଗାଡ଼ି ଜୋର ଚାଲିଥିବ, ସାଇକେଲ ବି ଚାଲୁ, ଜୋର ଚାଲିଥିବ, ହଠାତ୍ ତୁମ ବ୍ରେକ୍ ଲାଗିବ, ଦେଖିବ ରାସ୍ତା ଆଉ ସାଇକେଲ ଘୁଷୁରି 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 ଯିବ, ଯିବନି? ତା ଭିତରେ ଘଷି ହେଇଯିବ ଚକା ରାସ୍ତାରେ। ଏଇଠି ସେମିତି ହେଇଛି, ଯାନ ଆଉ ରାସ୍ତା ମଧ୍ୟରେ ଘର୍ଷଣ ଜନିତ ବଳ କେତେ? ଗୋଟେ ବଳ ସୃଷ୍ଟି ହେଇଥିବ ସେଠି। ତେବେ ଆମେ ଜାଣିଛେ ରାସ୍ତା ଓ ଯାନ ମଧ୍ୟରେ ଘର୍ଷଣ ଜନିତ ବଳକୁ ଏଫ୍ କୁହାଯାଏ। ତେବେ F is equal to ma, ଜାଣିଛ ସୂତ୍ର, F is equal to ma। ଏମ୍ର ମୂଲ୍ୟ କେତେ ଏଠି? 1500 କେଜି ପକେଇଦେଲ। ଏର ମୂଲ୍ୟ କେତେ? 1.7 meter per second square ଲେଖିଦେଲେ ଏଠି। ଦେଖ, ମୁଁ ଏଠି 1500 ଗୁଣନ 1 point minus 1.7 ଆକୁ 17 ବାଇ 10 କରିଦେଲି, କାହିଁକିନା ଦଶମିକ ଉଠିଗଲା, 17 ବାଇ 10, ଦୁଇଟା ସଂଖ୍ୟା ପାଖକୁ ନେଇ ଆସିଲି, ମାଇନସ୍ ଚିହ୍ନ ଅଛି ଏଠି, କେଜି ରହିଲା dot meter per second square ରହିଲା। ବର୍ତ୍ତମାନ ଆ ଦେହରେ ଦେଖ, ଶୂନ ଶୂନ କଟିଗଲା। ଏଠି 150ରେ 17 ଗୁଣିଲେ 2550 ହେବ, ମାଇନସ୍ ଚିହ୍ନ ରହିବ। KG dot meter per second square ବଦଳରେ ଆମେ ନ୍ୟୁଟନ୍ ବି ପକାଇ ଦେଇପାରିବା। ଅତଏବ ରାସ୍ତା ଓ ଯାନ ମଧ୍ୟରେ ଘର୍ଷଣ ଜନିତ ବଳ ହେଉଛି ମାଇନସ୍ 2550 ନ୍ୟୁଟନ୍। ନମ୍ବର 8 ପିଲାମାନେ ଦେଖ, ପ୍ରଶ୍ନ ଟିକେ ଭଲ ଭାବରେ ପଢ଼ିବ। ଉତ୍ତର ଟିକେ ଲମ୍ବା ଅଛି କିନ୍ତୁ ବହୁତ ସହଜ ଅଛି, କିଛି ଅସୁବିଧା ହେବନି। ତୁମେ ଧୀରେ ଧୀରେ ଦେଖି ଦେଖି ଯିବ, ବୁଝିଯିବ ଆରାମସେ। ତେବେ ଆମେ ପ୍ରଶ୍ନ ପଢ଼ିବା, ତାକୁ ବୁଝିବା। କ'ଣ ଅଛି ଦେଇଛି? ପ୍ରତ୍ୟେକ 1.5 କେଜି ବସ୍ତୁତ୍ୱ ବିଶିଷ୍ଟ ଦୁଇଟି ଗୋଲକ। ତାର ଅର୍ଥ କ'ଣ? ଦୁଇଟି ଗୋଲ ଗୋଲ ବଲ୍ ହେଲା। ଗୋଲକ ମାନେ ଏମିତିଆ ଗୋଲିଆ ବଲ୍, ଇଏ ଗୋଟେ, ଇଏ ଗୋଟେ। ମୁଁ ଚିତ୍ର ଦ୍ୱାରା ବୁଝେଇ ଦେଉଛି। ଦେଖ, ଏ ଦୁଇଟା ବଲ୍, ଏଇଟା ହେଲା ପ୍ରଥମ ବଲ୍, ଏଇଟା ହେଲା ଦ୍ୱିତୀୟ ବଲ୍, ଏଇଟା ହେଲା ଦ୍ୱିତୀୟ ବଲ୍, ଏଇଟା ହେଲା ପ୍ରଥମ ବଲ୍। ପିଲାମାନେ ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଆଙ୍କର ବସ୍ତୁତ୍ୱ 1.5 କେଜି, ଅର୍ଥାତ୍ 1.5 କେଜି, 1.5 କେଜି ଦୁଇଟା ଗଲା। ଏମାନେ ଏକ ସରଳ ରେଖାରେ ପରସ୍ପର ଆଡ଼ୁ ଗଡ଼ୁଛନ୍ତି, ଅର୍ଥାତ୍ ଏମିତି ଗଡ଼ି ଗଡ଼ି ଯାଉଛନ୍ତି। ଇଏ ଆରି ଆଡ଼କୁ ମାଡ଼ି ଯାଉଛି, ଇଏ ତାରି ଆଡ଼କୁ ମାଡ଼ି ଯାଉଛି ଏବଂ ତାଙ୍କର ପରିବେଗ ଅଛି 2.5 ଲେଖା। ଆର ବି ପରିବେଗ 2.5, ଆର ବି 2.5। ତେବେ କିଛି ସମୟ ପରେ କ'ଣ ହେବେ? ଧକ୍କା ତ ହେବେ ନିଶ୍ଚିତ। ପରସ୍ପର ଆଡ଼କୁ ଗତି କରୁଛନ୍ତି, ଯେମିତି ଗଡ଼ି ଗଡ଼ି ଆସିବେ ସେମାନେ ପରସ୍ପର ସହିତ ଧକ୍କା ଖାଇଲେ, ପିଟି ହେଇଗଲେ। ପିଟି ହେଲା ପରେ ସେମାନେ ଯୋଡ଼ି ହେଇଗଲେ। ଆରେ, ଯୋଡ଼ି କେମିତି ହେଇଗଲେ? ନା ବୋଧ ହୁଏ ବଲ୍ ଦୁଇଟା କ'ଣ ନା ଚୁମ୍ବକର ବଲ୍। ତମେ ଚୁମ୍ବକ ଛୋଟ ଛୋଟ ଖେଳୁନାହାନ୍ତି, ପକେଇଦେଲେ ଯୋଡ଼ି ହେଇଯାଉଛନ୍ତି। ସେମିତି ଚୁମ୍ବକୀୟ ବଲ୍ ବୋଧେ ଦୁଇଟାଙ୍କ ଆସିଲା ପରେ ଯୋଡ଼ି ହେଇଗଲେ। ଯୋଡ଼ି ହେଲା ପରେ ସେ କହୁଛି ଯୋଡ଼ି ହେଇଗଲି, ଏକାଠି ହେଇଗଲେ, ଗୋଟାଏ ହେଇଯିବ, ଦୁଇଟା ମିଶିଗଲେ। ସେ କହୁଛି ପରେ ତାଙ୍କର ପରିବେଗ କେତେ ହେବ? ଯେମିତି ଯୋଡ଼ି ହେଇସାରିଲେ, ଧକ୍କା ହେଇସାରିଲା, ତାପରେ ପରିବେଗଟା କେତେ ହେବ? ବୁଝି ହେଇଗଲା। ବର୍ତ୍ତମାନ ମୁଁ ଏଠି ଉତ୍ତର ଲେଖିଛି, ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା, ତାକୁ ବୁଝିବା। ଏଠାରେ ପ୍ରଥମ ଗୋଲକର ମାନେ ଆର ବସ୍ତୁତ୍ୱ କେତେ? 1.5 କେଜି। ଉଭୟଙ୍କର ତ 1.5, ପ୍ରଥମରେ ବି 1.5। ପରିବେଗ କେତେ ଲେଖିଛି? 2.5 meter per second। ବୁଝି ହେଉଛି? ଲେଖିଦେଲେ। ଆଚ୍ଛା, ବସ୍ତୁତ୍ୱ ପରିବେଗ ହେଲେ ସମ୍ବେଗ ଦେଖିବା। ସମ୍ବେଗ କ'ଣ ଜାଣିଛ ତ? ବସ୍ତୁତ୍ୱ ଇଣ୍ଟୁ ପରିବେଗ। ଗୋଟେ ବସ୍ତୁର ବସ୍ତୁତ୍ୱ ତାର ଆଉ ପରିବେଗ ଦୁଇ ଜଣଙ୍କର ଗୁଣଫଳ ଯେତିକି ହେବ ସେଇଟାକୁ ସମ୍ବେଗ କୁହାଯିବ। ବର୍ତ୍ତମାନ ଗୁଣିଦେଲି 1.5 kg into 2.5 meter per second। ବର୍ତ୍ତମାନ ତାକୁ ସେମିତି ରଖିଲି, ସମ୍ବେଗ ସମାନ ଏତିକି, ଗୁଣିବିନି, ସେମିତି ରଖିଦେଲି, ସରିଲା। ପୁନଶ୍ଚ ଦ୍ୱିତୀୟ ଗୋଲକର ବସ୍ତୁତ୍ୱ ସେତିକି, ଏହାର 1.5 କେଜି, ପରିବେଗ ତାର ସେମିତି 2.5 meter per second। ଠିକ୍ ହେଇଗଲା। ପ୍ରଥମର ଦ୍ୱିତୀୟର ସରିଲା। ବର୍ତ୍ତମାନ ସମ୍ବେଗ କେତେ ହେବ? ନା ଦୁଇଟା ଗୁଣିବା, 1.5 into 2 point minus 2.5। ଏଇଟା ମାଇନସ୍ 2.5 କାହିଁକି ହେଲା ପିଲା ଯଦି ଭାବୁଛ, ଏଇଟା ଦେଖ ଓଲଟା ଦିଗରୁ ଆଉଛି, ବିପରୀତ ଦିଗରୁ। ବୁଝି ହେଉଛି ନା ବୁଝିହେଲାନି? ବିପରୀତ ଦିଗରୁ ମାନେ ତା ଚିହ୍ନଟା ମାଇନସ୍ରେ ଆମେ ନେବା। କ'ଣ ନେବା? ମାଇନସ୍ ନେବା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିଥିବ। ତମର ଯେତେବେଳେ ପ୍ଲସ୍ ଅଛି, ବୁଝି ହେଉଛି, ପଜିଟିଭ୍ ଦିଗରେ ଯାଉଛ, ଆଗକୁ ଯାଉଛ, ସେଇଟା ହେଉଛି ପ୍ଲସ୍, ପଛକୁ ଆଇଲା ବେଳକୁ ମାଇନସ୍। ସେମିତି ଇଆଡ଼େ ଆଗକୁ ଯାଉଛି, ସିଏ ଗୋଟେ ତା ଆଡ଼କୁ ମାଡ଼ି ଯାଉଛି, ବିପରୀତ ଦିଗରୁ ମାନେ ମାଇନସ୍। ଆଚ୍ଛା ହଉ, ବର୍ତ୍ତମାନ ଆର ବସ୍ତୁତ୍ୱ ହେଲା 1.5, ପରିବେଗ ହେଲା ମାଇନସ୍ 2.5। ବର୍ତ୍ତମାନ ଆର ସମ୍ବେଗ କେତେ? ଦ୍ୱିତୀୟ ଗୋଲକର ସମ୍ବେଗ ନା ଏ ଦୁଇଟାଙ୍କ ବସ୍ତୁତ୍ୱ ଇଣ୍ଟୁ ପରିବେଗ ଗୁଣା ହେଇଯିବ, 1.5 kg into 2.5 meter per second। ପିଲାମାନେ ହେଇଗଲା, ଆର ପରିବେଗ ବାହାରିଗଲା। ଦେଖ, ପ୍ରଥମର ସମ୍ବେଗ ବାହାରିଥିଲା, ଦ୍ୱିତୀୟରେ ବି ସମ୍ବେଗ ବାହାରିଲା। ତେବେ ଧକ୍କା ପୂର୍ବରୁ ସେମିତି ଗଡ଼ୁଥିଲା ନା ନାହିଁ? ତାର ସମ୍ବେଗ ଏତିକି ଥିଲା, ଆର ସମ୍ବେଗ ଏତିକି ଥିଲା। ଦୁଇ ଜଣଙ୍କର ମୋଟ ସମ୍ବେଗ କେତେ? ନା ମୋଟ ସମ୍ବେଗକୁ ଆମେ ପି ବୋଲି ଧରିଲେ। ପ୍ରଥମଟା ହେଇତା ନା P1, P1 ଆମେ ଧରିଲେ ସମ୍ବେଗ ପି, ତା ଦେହରେ ଗୋଟେ ୱାନ୍ ପକେଇଦେଲେ, କାହିଁକି ନା ଧକ୍କା ପରେ ଦେଖିବା ତାଙ୍କ ସମ୍ବେଗ କେତେ ହେଉଛି। ତେଣୁ P1 ହେଲା, ଦୁଇ ଜଣ ମିଶାଇ ଦିଅ, ଏଇଟା ପ୍ଲସ୍ ଏଇଟା ହେଲା ଦ୍ୱିତୀୟ ସମ୍ବେଗ। ମିଶାଇ ଦେଲା ପରେ ଦେଖ, ଆ ଦେହରେ ବି 1.5 ଥିଲା, ଆ ଦେହରେ ବି 1.5 କେଜି ଥିଲା। ମୁଁ 1.5 କେଜି ଦୁଇ ଜଣଙ୍କର ଗୋଟେ କମନ୍ ନେଇ ଆଇଲି, ଆ ଦେହରୁ ତା ଦେହରୁ ମିଶାଇକିରି ଗୋଟେ ବ୍ରାକେଟ୍ ଦେଇଦେଲି। ଆ ରହିଲା 2.5 meter per second। ଏଠି ଦେଖ ମାଇନସ୍ ଚିହ୍ନ ଅଛି, ମାଇନସ୍ 2.5 meter per second ହେଲା। ତେବେ ଦେଖ, 2.5 meter per second minus 2.5 meter per second, ଏଇଟା କଟିଯିବ, ପ୍ଲସ୍ ମାଇନସ୍ କଟିକିରି ଏଇଟା ଜିରୋ ହେଇଗଲା। ତେଣୁ 1.5 କେଜିରେ ଜିରୋ ଯେତେବେଳେ ଗୁଣା ହେବ, ଜିରୋ ଯାହା ଦେହରେ ଗୁଣା ହେବ ଧ୍ୱଂସ କରିଦେବ ତାକୁ, 0 kg dot meter per second। ତେଣୁ ଆଉ କିଛି ନାହିଁ ରେ, 0 କେଜି ଆଉ ମିଟର ପର ସେକେଣ୍ଡ କ'ଣ, ଏ ତ ଧ୍ୱଂସ ହେଇଯାଇଛି, 0 କେଜି ହେଇଗଲା। ପ୍ରଥମର ସମ୍ବେଗ କେତେ? 0 କେଜି, ଅର୍ଥାତ୍ ଇଏ ହେଇଗଲା 0 କେଜି। ସରିଲା ପିଲେ। ବର୍ତ୍ତମାନ ଦେଖିବା ଧକ୍କା ହେବେ, ପୂର୍ବରୁ ତାଙ୍କର ସମ୍ବେଗ ହେଉଛି ଜିରୋ ହେଲା। ବର୍ତ୍ତମାନ ଧକ୍କା ପରେ ଗୋଲକ ଦୁଇଟି ଯୋଡ଼ି ହେଇଗଲା, ଧକ୍କା ପରେ ଯୋଡ଼ି ହେଇଗଲା। ମୁଁ କହିଥିଲି ଏ ଦୁଇଟା ଧକ୍କା ହେଲେ ଯୋଡ଼ି ହେଇଯିବେ। ତେବେ ତାଙ୍କର ବସ୍ତୁତ୍ୱ ମିଶିଯିବ। ଦେଖ, ଆର 1.5, ତାର 1.5, ଦୁଇଟା ମିଶି ବଡ଼ ହେଇଗଲା। କେତେ ହେଲା ମୋଟ ବସ୍ତୁତ୍ୱ? ଏମ୍ 1.5, 1.5, 3 kg, 3.0 ମାନେ 3 କେଜି ଏଇଟା ହେଇଯିବ। ହେଲା, କେତେ ହେଲା? 3 କେଜି। ତେବେ ତାଙ୍କର ସେ କହୁଛି ସାଧାରଣ ପରିବେଗ କେତେ ଥିଲା? ମନେକର ଆମେ ଜାଣିନେ ତ, ଆମେ ଲେଖିଲେ ମନେକର ସାଧାରଣ ପରିବେଗ ହେଉଛି ଭି, ତେବେ ସମ୍ବେଗ କେତେ? ଏଠି ଦେଖିବା ସମ୍ବେଗ କେତେ, ବୁଝି ହେଉଛି? ତାର ବସ୍ତୁତ୍ୱ ଏତିକି, ପରିବେଗ ଭି। ଆମେ ଦେଖିଲେ ସମ୍ବେଗ ମାନେ କ'ଣ? ବସ୍ତୁତ୍ୱ ଇଣ୍ଟୁ ପରିବେଗ। ତେଣୁ ସମ୍ବେଗ ଏଠି P2, ଏଠି P1 ବାହାର କରିଛେ ଜିରୋ। ଏଠି ପରେ ଯେଉଁ ସମ୍ବେଗ ହେଲା P2 କେତେ ନା ଏମ୍ ଇଣ୍ଟୁ ଭି, ଏମ୍ ହେଲା 3 kg into V, M V, M ହେଲା 3 କେଜି ଇଣ୍ଟୁ ଭି, ଆମେ 3 ଭି କେଜି ଲେଖିଦେଲା, 3 ଇଣ୍ଟୁ ଭି କେଜି ସରିଲା। ଇଏ ହେଲା ପରେ ଧକ୍କା ପରେ ସମ୍ବେଗ ହେଉଛି ଏତିକି। ଆଚ୍ଛା, ଧକ୍କା ପୂର୍ବରୁ ସମ୍ବେଗ କେତେ ନା ଏତିକି। କିନ୍ତୁ ଆମର ସମ୍ବେଗ ସଂରକ୍ଷଣ ନିୟମ କ'ଣ କହୁଛି? ସମ୍ବେଗ ସଂରକ୍ଷଣ ନିୟମ କହୁଛି ଧକ୍କା ପୂର୍ବରୁ ସମ୍ବେଗ ଯେତିକି, ଧକ୍କା ପରେ ମଧ୍ୟ ସମ୍ବେଗ ସେତିକି ହେବା ଦରକାର, ଅର୍ଥାତ୍ ଉଭୟ ସମ୍ବେଗ ଦୁଇଟାଙ୍କ ସମାନ। ଆମେ କହିଲେ ତାର ଅର୍ଥ ଇମ୍ପ୍ଲାଇଜ୍ 3 ଭି କେଜି ସମାନ 0 କେଜି, କାହିଁକିନା ପୂର୍ବର ସମ୍ବେଗ ଏଇଟା ପରର ସମ୍ବେଗ। ସମ୍ବେଗ ସଂରକ୍ଷଣ ନିୟମ କହୁଛି ପୂର୍ବରୁ ଆଉ ପରେ ସେ ଦୁଇଟାଙ୍କ ସମାନ। ଆମେ ଲେଖିଲେ 3 ଭି କେଜି ସମାନ 0 kg meter per second। ଖାଲି ଦେଖ ଭି, 3 ଇଣ୍ଟୁ ଭି ହେଲା, 3 into V kg, 3 into V kg ହେଉଛି ଏତିକି। ବର୍ତ୍ତମାନ ଖାଲି ଭି ରହିଲା, 3 କେଜି ଯାଇ ଏପଟରେ ହରା ହେଇଗଲା ଆ ତଳେ, କାହା ତଳେ? 0 kg meter per second by 3 kg, kg kg କଟିଗଲା। ଆଉ 0 ବାଇ 3 ସମଥିଙ୍ଗ ମାନେ କ'ଣ? 0 meter per second। ଆରେ 0 ମିଟର ପର ସେକେଣ୍ଡ ମାନେ ହେଉଛି ଜିରୋ, ଅତଏବ ଭି ହେଲା ଜିରୋ। ଭିଟା କ'ଣ? ସାଧାରଣ ପରିବେଗ। ଅତଏବ ସାଧାରଣ ପରିବେଗ ଜିରୋ ହେବ। ଲେଖିନି ସାଧାରଣ ପରିବେଗ କେତେବେଳେ? ତମେ ଅତଏବଟାକୁ ଟିକେ ବଢ଼େଇକିରି ମଧ୍ୟ ଲେଖିପାରିବ। ଲେଖିବ ଅତଏବ ଯୋଡ଼ି ହୋଇଗଲା, ହୋଇ ଏକତ୍ର ହୋଇଗଲା ପରେ, ଯୋଡ଼ି ଏକ, ହଁ, ଏକତ୍ର ଯୋଡ଼ି ହୋଇଗଲା ପରେ ସେମାନଙ୍କର ସାଧାରଣ ପରିବେଗ ଜିରୋ ହେବ। ଏଇଭଳି ଭାବରେ ପିଲେ ଏ ପ୍ରଶ୍ନକୁ ଟିକେ ଭଲ କରି ଦେଖିବ, ଉତ୍ତରକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବ ଆଉ ତାକୁ ଲେଖିବ।